ନମସ୍କାର, ସମସ୍ତଙ୍କୁ ହୃଦୟରୁ ପ୍ରଣାମ କରୁଛି। ପ୍ରଥମେ ଧନ୍ୟବାଦ ଦେବି ମୋର ସବୁ ବର୍ଗର ଶିକ୍ଷକ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଯେଉଁମାନେ କି ଏଇ 2 ଦିନ ତଳେ ପ୍ରକାଶିତ ହୋଇଥିବା ନ୍ୟୁଜ୍ଟେ ଯେ ସମସ୍ତେ କାର୍ଯ୍ୟରେ, ଶିକ୍ଷକମାନେ ଛୁଟିରେ, ୟାର ଦୃଢ଼ ପ୍ରତିବାଦ କରିଥିବାରୁ ଏବଂ ସବୁ ଶିକ୍ଷକମାନଙ୍କ ତରଫରୁ ମୁଁ ଯେଉଁ ଭିଡ଼ିଓଟି କାଲି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲି ତାକୁ ଆପଣମାନେ ଦୃଢ଼ ସମର୍ଥନ କରିଥିବାରୁ ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ, ମତାମତ ଆପଣ କମେଣ୍ଟ ବକ୍ସରେ ଦେଇଥିବାରୁ ଏବଂ ତାକୁ ପ୍ରଚୁର ମାତ୍ରାରେ ସେୟାର କରିଥିବାରୁ। ଏବଂ ଧନ୍ୟବାଦ ଦେବି ନିତିଦିନର ସମ୍ପାଦକ ମହାଶୟଙ୍କୁ, ଯିଏକି ତାଙ୍କର ଗୁଣୀ ଜ୍ଞାନୀର ପରିଚୟ ଦେଇଛନ୍ତି। ସେ ପୁଣି ନ୍ୟୁଜ୍ ପେପର ଆଜି ତାଙ୍କର ନ୍ୟୁଜ୍ଟି ବାହାର କରିଛନ୍ତି ଯେ ସେଇଟା ଗୋଟେ ଭୁଲ ବଶତଃ ଅଜାଣତରେ ଭୁଲ ବୁଝାମଣା ହେତୁ ସେଇଟା ପବ୍ଲିଶ ହେଇଯାଇଥିଲା। ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁବେଳେ ସମାଜର ମଙ୍ଗଳ କାମରେ ନିୟୋଜିତ ରୁହନ୍ତୁ ଏବଂ ଭଲ ଭଲ ନ୍ୟୁଜ୍ ସବୁ ଛାପନ୍ତୁ। ଶିକ୍ଷକ ମହଲ ତରଫରୁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଶିକ୍ଷକ ମହଲକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଆପଣମାନଙ୍କ ଦୃଢ଼ ସମର୍ଥନ ଆଉ ଆପଣମାନଙ୍କର ଏକତାର ବଳ ଫଳରେ ଆଜି ଆମେ ଗୋଟେ ସତ୍ୟ ନ୍ୟୁଜ୍ଟେ ଆମେ ଲୋକଲୋଚନକୁ ଆଣିପାରିଛୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ କରୋନାର ଏ ମୁକାବିଲାକୁ ସମସ୍ତେ ସହଯୋଗ କରନ୍ତୁ, ସରକାରଙ୍କୁ ସାହାଯ୍ୟ କରିବା, ଆମ କାମ ଆମେ କରିବା ଏବଂ କରୋନାକୁ ଆମେ ଆମ ଦେଶରୁ, ଆମ ରାଜ୍ୟରୁ, ଆମ ଜିଲ୍ଲାରୁ ଆମେ ନିହାତି ହଟେଇକି ରଖିବା। ଏକ କରୋନା ମୁକ୍ତ ଓଡ଼ିଶା ଆମେ ଗଢ଼ିବା। ଏଥିପାଇଁ ଶିକ୍ଷକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।